ଅବିଭକ୍ତ ବାଲେଶ୍ୱରରେ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରତିଷ୍ଠିତ ବାଲେଶ୍ୱର ଜିଲ୍ଲା ମହାବୀର ଆଖଡ଼ା ସଂଘ ତାର ଶତବାର୍ଷିକୀ ପୂରଣ ଅବସରରେ ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରୀୟ ପାଇକ ଆଖଡ଼ା ଓ ସମରକଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସଂଘର ଉଦ୍ୟମକୁ ପ୍ରଶଂସା କରିଥିଲେ। ବାଲେଶ୍ୱର ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାରୁ 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ଆୟୋଜିତ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ବିଧାୟକ ମାନସ ଦତ୍ତ ଯୋଗଦେଇ ପୁରାତନ ସମରକଳାକୁ ଏହି ସର୍ବପୁରାତନ ସଂଘ ବଞ୍ଚାଇ ରଖିଥିବା ଉଲ୍ଲେଖ କରି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଅନୁଦାନ ଦିଆଯାଇଥିବାରୁ ସେ ମୁଖ୍ୟମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। ସଂଘ ସଭାପତି ଗୋପୀନାଥ ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ପୂର୍ବତନ ବିଧାୟକ ସ୍ୱରୂପ ଦାସ, ବ୍ରିଟ୍ର ପୂର୍ବତନ ଚେୟାରମ୍ୟାନ୍ ଆଲୋକ ସାହୁ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ସମ୍ପାଦକ ମନୋଜ ଦାସ ମଞ୍ଚ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ବରିଷ୍ଠ କର୍ମକର୍ତ୍ତା ପଦ୍ମଲୋଚନ ଲେଙ୍କା, ରମେଶ୍ୱର ବେହେରା, ମନୋଜ ରାଉତ, ଭାରତ ଦାସ, ଅର୍ଚ୍ଚନା ନନ୍ଦୀ, ପ୍ରତିମା ପଣ୍ଡା, କୋଷାଧ୍ୟକ୍ଷ ରାଜେନ୍ଦ୍ର ଚାଟାର୍ଜୀ ଓ ଆଶ୍ରିତା ତରାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜୁନିୟର, ସିନିୟର, ବରିଷ୍ଠ ଓ ବାଳିକା ବର୍ଗର ସଫଳ ପ୍ରତିଯୋଗୀ ଓ ଆଖଡ଼ା ସଂଘର ସର୍ଦ୍ଦାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା।
ମୋ ନାଁ ରାମେଶ୍ୱର ବେହେରା, ବାଲେଶ୍ୱର ମହାବୀର ଆଖଡ଼ା ସଂଘର ଯୁଗ୍ମ ସମ୍ପାଦକ, ଯାହାକୁ 1825 ମସିହାରେ ଡକ୍ଟର ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ। ତାହାକୁ ବାଲେଶ୍ୱର ମହାବୀର ଆଖଡ଼ା ସଂଘ ଏବଂ ଅନେକ ଗାଁର ଖେଳାଳିମାନେ ତାକୁ ବଞ୍ଚାଇ ରଖିଛନ୍ତି। ଆଜି 100 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟସ୍ତରୀୟ ବାଡ଼ି ଖେଳ ପ୍ରତିଯୋଗିତା ବାଲେଶ୍ୱର ମହାବୀର ଆଖଡ଼ା ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଉଦ୍ଘାଟକ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଆସି ଆମର ଇନାଗୁରେସନ୍ କରିଥିଲେ। ଏହାପରେ ଆମର ଖେଳ ଆରମ୍ଭ ହୋଇଛି। ଏହା ଦିବସ ବ୍ୟାପୀ ଚାଲିବ। ଆମ ପାଖରେ ବର୍ତ୍ତମାନ ଝିଅ, ପୁଅ ଏବଂ ବୟସ୍କ ବ୍ୟକ୍ତି ଯେଉଁମାନେ 60 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି, ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। 27ଟି ଖେଳାଳି ଉପସ୍ଥିତ ରହି ଖେଳ ପ୍ରଦର୍ଶନ ଆରମ୍ଭ କରିଛନ୍ତି। ଏହା ଧୀରେ ଧୀରେ 4ଟା ସମୟରେ ସମାପ୍ତି ହେବ। ଏହାପରେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ସମସ୍ତ ପିଲାମାନଙ୍କୁ, ଖେଳାଳିମାନଙ୍କୁ ପ୍ରାଇଜ୍ ଦିଆଯିବ, ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବ। ଆମର ଖାଇବା ପାଇଁ ଦୁଇ ପହରରେ ବ୍ୟବସ୍ଥା କରାଯାଇଛି। ସକାଳୁ ଟିଫିନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା ଆମର ସମସ୍ତ ଖେଳାଳିଙ୍କୁ ସାର୍ଟିଫିକେଟ୍, ଅର୍ଥରାଶି, ସମସ୍ତ ପ୍ରକାର ଉତ୍ତରୀୟ ଦେଇ ଆମେ ତାଙ୍କୁ ଉତ୍ସାହିତ କରିବୁ, ଅଭ୍ୟର୍ଥନା କରିବୁ। ଏତିକି କହିବି ଯେ ଏ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବାଲେଶ୍ୱର ସମସ୍ତ ଜନସାଧାରଣ ଏକତ୍ରିତ ହୁଅନ୍ତୁ ଏବଂ ଏ ଅନୁଷ୍ଠାନକୁ ବଞ୍ଚାଇ ରଖନ୍ତୁ ଏବଂ ଆଗାମୀ ପିଢ଼ି ଦେଖୁ ଯେ ବାଲେଶ୍ୱର ମାଟିରେ ଆରମ୍ଭ କରିଥିବା ଡକ୍ଟର ହରେକୃଷ୍ଣ ମହତାବଙ୍କର ସ୍ମୃତି ବଞ୍ଚି ରହିଛି।
ସୁନ୍ଦର କଥା ଗୋଟେ ଯେ ବାଲେଶ୍ୱରର ଯେଉଁ ମହାବୀର ଆଖଡ଼ା ସଂଘ ଅଛି, ସେ ଆଜି ବାଲେଶ୍ୱର ସଦର ମହକୁମା ଷ୍ଟେସନ କ୍ଲବଠାରେ ରାଜ୍ୟସ୍ତରୀୟ ଆଖଡ଼ା ଉତ୍ସବର ଅନୁଷ୍ଠାନ କରାଯାଉଛି। ଏଇଟା ମହାବୀର ଆଖଡ଼ା ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ଆୟୋଜନ କରାଯାଉଛି। ଦେଖି ବହୁତ ସୁନ୍ଦର ଲାଗୁଛି। ଯେଉଁ କଳା, ଯେଉଁ କୌଶଳ, ରଣକୌଶଳ ଆମର ଧୀରେ ଧୀରେ ଲୋପ ପାଇବା ବସିଛି, ମହାବୀର ଆଖଡ଼ା ସଂଘ ତାକୁ ପୁନର୍ଜୀବିତ କରିଛି। ରାଜ୍ୟ ସାରା ବିଭିନ୍ନ ପ୍ରତିଯୋଗୀ ଯେଉଁମାନେ ଆଖଡ଼ାକୁ ଭଲ ପାଆନ୍ତି ବା ନିଜ ପରମ୍ପରାକୁ ଭଲ ପାଆନ୍ତି, ନିଜ ରଣକୌଶଳ ଭଲ ପାଆନ୍ତି, ତାଙ୍କୁ ଆମନ୍ତ୍ରଣ କରାହେଇଛି। ଏଠି ବହୁତ ସୁନ୍ଦର ଭାବରେ ସେମାନେ ଭାଗ ନେଉଛନ୍ତି ଆଉ ଦେଖି ବହୁତ ଖୁସି ଲାଗୁଛି। କିନ୍ତୁ ଗୋଟେ ଜିନିଷ ମୋତେ ନିରାଶିତ କରୁଛି ଯେ ବାଲେଶ୍ୱର ଅନ୍ୟ ଏକ ପରିଚୟ କହିଲେ ଭୁଲ ହେବନି, ଆଖଡ଼ା ଖେଳ। ଦଶହରା ସମୟ ଆସିଲା ବେଳେ ଯେଉଁ ଟାଇପ୍ର ପିଲାମାନେ ଖେଳ ଖେଳନ୍ତି, ଯୁବକ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଅତି ଚିତ୍ତାକର୍ଷକ। ସେ ଅନୁପାତରେ ସେ ଭାଇ ଭଉଣୀକୁ ମୁଁ ଆଜି ଦେଖିବାକୁ ପାଉନି। ତେଣୁ ଆସନ୍ତୁ ସମସ୍ତେ ଭଲ ପାଇବା, ଆମ ପରମ୍ପରା ଭଲ ପାଇବା, ରଣକୌଶଳ ଭଲ ପାଇବା, ପାଇକ ଖେଳକୁ ଜଗେଇ ବଞ୍ଚେଇକି ରଖିବା, ତାକୁ ସମୃଦ୍ଧ କରିବା।
ଯୁବପିଢ଼ିଙ୍କୁ କ'ଣ ମେସେଜ ଦେବେ ଯାହାକି?
ମୋତେ ସେଟା ହିଁ ନିରୁତ୍ସାହିତ କରୁଛି। ଯେଉଁ ଯୁବପିଢ଼ିମାନେ, ଆମ ଯୁବବର୍ଗ ବହୁତ ସୁନ୍ଦର ଭାବେ ଖେଳ ପ୍ରଦର୍ଶନ କରନ୍ତି ଦଶହରା ସମୟରେ, ତାଙ୍କୁ ଆଜି ଦେଖିବାକୁ ମିଳୁନି। ଏଇଟା ତାଙ୍କୁ ବହୁତ ଭଲ ଗୋଟେ ପ୍ଲାଟଫର୍ମ ମିଳୁଛି, ଗୋଟେ ମଞ୍ଚ ମିଳୁଛି।
ନିଜର କଳା ପ୍ରଦର୍ଶନ କରିବା ପାଇଁ।
ସେମାନେ ସାର୍ ଆସିନାହାନ୍ତି ନା ସେମାନେ ଜାଣିପାରୁନାହାନ୍ତି?
ସେଟା ତ ମୁଁ ଠିକ୍ କହିପାରିବିନି, ଆୟୋଜକମାନେ କହିପାରିବେ, କିନ୍ତୁ ସେମାନେ ଆସିବା ଉଚିତ। କାରଣ ମୁଁ ଦେଖନ୍ତୁ, ମୋର ଆଜି ଦିନ ତମାମ ବହୁତ ପ୍ରୋଗ୍ରାମ୍ ଥିଲା, ମୋତେ ଭୋଗରାଇ ଯିବା କଥା ମଧ୍ୟ, କିନ୍ତୁ ପାଇକ ଖେଳ ମୋତେ ବାନ୍ଧିକି ରଖିଥିଲା ଏଠି। ମୁଁ ଗଲି ନା, ଏଠି ଅଛି, ଉପଭୋଗ କରୁଛି, ବହୁତ ଭଲ ଲାଗୁଛି। ସେ ପାଇକ ବାଦ୍ୟ ବାଜିଲା ବେଳେ ନିଜ ମନ ଭିତରେ ଶିହରଣ ସୃଷ୍ଟି ହେଉଛି ଗୋଟେ। ତ ତାକୁ ଚିହ୍ନିବା, ତାକୁ ସମ୍ମାନ ଦେବା କଥା ଆମେ ଆମ ପରମ୍ପରାକୁ, ଆମ ପାଇକ ଖେଳକୁ। ତେଣୁ ଯୁବବର୍ଗଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି କି ଆସନ୍ତୁ, ଆମେ ଆମର ପରମ୍ପରା ଭଲ ପାଇବା, ରଣକୌଶଳ ଭଲ ପାଇବା, ପାଇକ ଖେଳକୁ ଭଲ ପାଇବା। ଆପଣ ଯେକୌଣସି ବୃତ୍ତିରେ ଥାଆନ୍ତୁ ନା କାହିଁକି, ଆସନ୍ତୁ ଏକାଠି ତାକୁ ବଞ୍ଚେଇକି ରଖିବା, ସମୃଦ୍ଧ କରିବା।